Very good morning, children. Hope you all are well at your home. Let's start today's class. ଆଜି ଆମେ ପିଲାମାନେ ଗୋଟିଏ ନୂଆ ପାଠ ପଢ଼ିବା। ତେବେ ପିଲାମାନେ, ଏଇ ଫଟୋରେ ତମେ କ'ଣ ଚିତ୍ର ଦେଖୁଛ କହିଲ? ହଁ, ଏହା ଗୋଟିଏ ପର୍ବକୁ ସୂଚାଉଛି ନା? ଦୀପାବଳି ପର୍ବ। ତମେ କେତେ ଆନନ୍ଦରେ ଦୀପ ଜଳାଇଥାଅ, ବିଭିନ୍ନ ଫୋଟକା ଫୁଟେଇଥାଅ, ଘର ସଜେଇଥାଅ ଆଉ ଖୁବ୍ ଆନନ୍ଦରେ ଏଇ ପର୍ବଟି ପାଳନ କରିଥାଅ। ଆଉ ଏଇ ଛବିଟି ନିହାତି ତୁମର ଅତି ପ୍ରିୟ ପର୍ବର ଛବି, ହୋଲି ପର୍ବ ନା? ରଙ୍ଗର ତୁଳିର ପର୍ବ। ମନର ସବୁ ଭାବ କେତେ ଦିଆନିଆ ରଙ୍ଗ ମାଧ୍ୟମରେ କେତେ ଆନନ୍ଦରେ ମହୋତ୍ସବରେ ସମସ୍ତଙ୍କ ଗହଣରେ ମିଶି ତମେମାନେ ହୋଲି ପର୍ବ ପାଳନ କରିଥାଅ। ତେବେ ପିଲାମାନେ, ଆମମାନଙ୍କ ଜୀବନରେ ଏହି ପର୍ବପର୍ବାଣୀ ବହୁତ ମହତ୍ତ୍ୱ ରଖେ ନା? ବିଭିନ୍ନ ଜାଗାରେ ଯେଉଁମାନେ ଆମ ଘର ଲୋକମାନେ ବାହାରେ ଥାଆନ୍ତି, ଏହି ପର୍ବ ସମୟରେ ଆମ ପାଖକୁ ପଳାଇ ଆସନ୍ତି। ଆମେ ଘରେ ସମସ୍ତେ ଏକତ୍ରିତ ହଉ, ଖୁସି ଆନନ୍ଦରେ ପିଠାପଣାରେ, ନୂଆ ଲୁଗାରେ, ଘର ସାଜସଜାରେ କେତେ ଆନନ୍ଦରେ ଏହି ପର୍ବ ଗୁଡ଼ିକ ଆମେ ପାଳନ କରିଥାଉ। ତେବେ ଆଜିର ପାଠଟି ହେଉଛି ନୂଆଖାଇ ପର୍ବ ବିଷୟରେ। ଏଇଟା ଗୋଟିଏ କୃଷିଭିତ୍ତିକ ପର୍ବ। ଏଇ ଚିତ୍ରରେ ତମେ ଦେଖିପାରୁଥିବ କିଛି ଧାନ କେଣ୍ଡାର ଚିତ୍ର। ହଁ ପିଲାମାନେ, ଏହି ପର୍ବଟିକୁ ସୂଚାଇ ଦିଏ ନୂଆ ଅନ୍ନର ପର୍ବ ଭାବରେ ନୂଆଖାଇ ପର୍ବ। ଏହି ବିଷୟରେ ତୁମମାନଙ୍କୁ ଜଣାଇବା ପାଇଁ ଲେଖକ ବିପିନ ବିହାରୀ ବିଶି ଏହି କାହାଣୀଟି ଉପସ୍ଥାପନ କରିଛନ୍ତି। ତେବେ ଚାଲ ଏହି ବିଷୟରେ ଅଧିକ ଜାଣିବା। ନୂଆଖାଇ ପର୍ବ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଲେଖକଙ୍କ ବିଷୟରେ ଜାଣିନେବା। ଶ୍ରୀ ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କର ରଚିତ ପୁସ୍ତକ। ଏହା ସହିତ ମଧ୍ୟ ସେ ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶ କରିଛନ୍ତି। ତେବେ ଏହି କାହାଣୀଟିରେ ସେ ନୂଆଖାଇ ପର୍ବ ବିଷୟରେ ତମମାନଙ୍କୁ ଜଣାଇବା ପାଇଁ ଚାହାନ୍ତି। ହଁ ପିଲାମାନେ, ଆମେମାନେ ଯେହେତୁ ଓଡ଼ିଶାରେ ରହୁଛୁ, 12 ମାସରେ ଆମେ 13 ପର୍ବ ପାଳନ କରୁଛୁ। ପ୍ରତି ସମୟରେ ବିଭିନ୍ନ ପର୍ବପର୍ବାଣୀରେ ଆମ ମନରେ କେତେ ଆନନ୍ଦ, କେତେ ଉତ୍ସାହ ଭରି ଯାଇଥାଏ ନା? ଆମ ରାଜ୍ୟରେ ଓଡ଼ିଶାରେ ଅନେକ ପର୍ବପର୍ବାଣୀ ଆମେ ପାଳନ କରୁଛୁ। ସେଥିପାଇଁ ପର୍ବପର୍ବାଣୀର ଗନ୍ତାଘର ବୋଲି ଓଡ଼ିଶାକୁ କହନ୍ତି। ଏହି ପର୍ବପର୍ବାଣୀ ଭିତରେ ଆମ ମନରେ ଯେଉଁ ଆନନ୍ଦ ଆସେ, ଉତ୍ସାହ ଆସେ, ତା ସହିତ ଆମେମାନେ ଆମର ସଂସ୍କୃତି ବିଷୟରେ ଜାଣୁ, ଆମର ଚାଲିଚଳନ, ଆମର ରୀତିନୀତି ବିଷୟରେ ଜାଣୁ, କେମିତି ଆମମାନଙ୍କୁ ଶୃଙ୍ଖଳିତ ଜୀବନ କାଟିବାକୁ ପଡ଼େ, ସବୁ ଅବସ୍ଥାରେ କେମିତି ଈଶ୍ୱରଙ୍କର ଆରାଧନା କରିବାକୁ ହୁଏ, ସେଇ ବିଷୟରେ ଏ ପର୍ବପର୍ବାଣୀ ଆମକୁ ଅନେକ ବିଷୟ ଶିକ୍ଷା ଦେଇଥାଏ। କବି ଲେଖୁଛନ୍ତି, ମାନବ ଜୀବନ ଜଞ୍ଜାଳମୟ ଆଉ ବହୁତ ବିଷାଦଗ୍ରସ୍ତ। ସବୁବେଳେ କାମରେ ବ୍ୟସ୍ତ ରହିବା ଯୋଗୁଁ ଆମ ମନରେ କେତେବେଳେ କେତେବେଳେ ଦୁଃଖ ବି ଆସେ ଆଉ କଷ୍ଟ ବି ଆସେ। ଏତେ ପରିଶ୍ରମ ଭିତରେ ଆମେ ଅସ୍ତବ୍ୟସ୍ତ ହେଇପଡ଼ୁ। କିନ୍ତୁ ଯେତେବେଳେ କୌଣସି ପର୍ବର ସମୟ ଆସେ, ମନ ଆନନ୍ଦରେ ଭରିଯାଏ। ତା ପାଇଁ ଆୟୋଜନରେ ଆମେ ସମସ୍ତେ ଲାଗିପଡ଼ୁ ଆଉ ସେତେବେଳେ ସବୁ ଦୁଃଖ କ୍ଳାନ୍ତି ମନରୁ ଦୂର ହେଇଯାଏ। ସେଥିପାଇଁ ଲେଖକ ଲେଖୁଛନ୍ତି, ଜୀବନରୁ ନିରସତା, ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ପର୍ବପର୍ବାଣୀ ମୁଖ୍ୟ ଭୂମିକା ନେଇଥାଏ। ଆଉ ଏଇ ପର୍ବପର୍ବାଣୀ ମଧ୍ୟରେ ନୂଆଖାଇ ପର୍ବଟି ହେଉଛି ଅନ୍ୟତମ। ତେବେ କେବେ ଏହା ପାଳନ କରାଯାଏ ସେ ବିଷୟରେ ଚାଲ ପଢ଼ିବା। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ ପର୍ବ। ମୁଁ ତୁମମାନଙ୍କୁ କହିଲି, ପିକ୍ଚରରେ ଦେଖେଇଲି ଯେ ଏଇ ନୂଆଖାଇ ପର୍ବ ହେଉଛି କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଚାଷୀ ଭାଇମାନେ ଆମ ପାଇଁ ଶସ୍ୟ ଅମଳ କରନ୍ତି, ସେଇ ଶସ୍ୟ ଅମଳ ହେବା ପରେ ସବୁ ଶସ୍ୟକୁ ପ୍ରଥମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ଦେବୀଙ୍କର ଆରାଧ୍ୟ ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଥମେ ସମର୍ପଣ କରି ତାପରେ ସମସ୍ତଙ୍କ ସହିତ ମିଶିକି ଆନନ୍ଦରେ ଯେଉଁ ଖାଦ୍ୟ ଗ୍ରହଣ କରାଯାଏ ପ୍ରଥମ ଶସ୍ୟର, ତାହାକୁ ନୂଆଖାଇ ପର୍ବ ବୋଲି କୁହାଯାଏ। ଏହା କେବେ ପାଳନ ହୁଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ତା ପୂର୍ବରୁ ଆମର ଗଣେଶ ପୂଜା ସରିଥାଏ। ବିଦ୍ୟାଦାତା ଗଣେଶ ପୂଜା, ଗଣେଶଙ୍କର ଆରାଧନା କରାଯାଇଥାଏ। ତାପରେ ପରେ ନୂଆଖାଇରେ ମା ବସୁମତୀକୁ କୃତଜ୍ଞତା ଧନ୍ୟବାଦ ଜଣାଇବା ପାଇଁ ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଆଉ ନୂଆ ଚୁଡ଼ା ନୂଆ ହାଣ୍ଡିରେ ରନ୍ଧାଯାଇ ଘରର ଇଷ୍ଟ ଦେବୀ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ତେବେ ପିଲାମାନେ, ଆମର ଗୁରୁଜନମାନେ ଏହି ପରମ୍ପରା ସବୁ ପାଳନ କରିଆସିକି ଆମକୁ ଅନେକ ବିଷୟରେ ଶିଖେଇଛନ୍ତି ଯେ ଆମେ କ'ଣ କରିବା, ସବୁ ସମୟରେ ସବୁ ବିଷୟର ଆରମ୍ଭରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆଉ ତାଙ୍କର ଆରାଧନା କରିବା। ଦେଖୁଛ, ଏଠି ନୂଆ ଚୂଡ଼ାରେ ଆଉ ନୂଆ ଧାନ ଶସ୍ୟ ଆଣିକି ଈଶ୍ୱରଙ୍କ ପାଇଁ, ଦେବୀ ମହାଲକ୍ଷ୍ମୀଙ୍କ ପାଇଁ ପୂଜାର ଆୟୋଜନ କରାଯାଉଛି, ତାଙ୍କ ପାଖରେ ଅର୍ପଣ କରାଯିବ। ତାପରେ ସମସ୍ତେ ମିଶି ଏକାଠି ସେଇ ନୂଆ ଚୂଡ଼ା ଆଉ ଚାଉଳକୁ ଭୋଜନ କରିବେ। ଏହା ହେଉଛି ନୂଆଖାଇ ପର୍ବର ବିଶେଷତ୍ୱ ଯେ ପ୍ରଥମ ଶସ୍ୟକୁ କୃଷକ ଭାଇ ଭଉଣୀମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି। ତାଦ୍ୱାରା ସେ ଆମକୁ ଶିଖାଉଛନ୍ତି ଯେ ଆମେ ମଧ୍ୟ ଆମର ସବୁ କାମର ଆରମ୍ଭରେ ଈଶ୍ୱରଙ୍କର ଆରାଧନା କରିବା। ତେବେ ପର୍ବପର୍ବାଣୀ ମାନେ ନାଚ ଗୀତ ଆନନ୍ଦ ମହୋତ୍ସବର ସମୟ। ଆଉ ଏଇ ନୂଆଖାଇ ପର୍ବରେ ମଧ୍ୟ ନବାନ୍ନ ଭକ୍ଷଣ ଉପଲକ୍ଷେ ଧନୀ ଗରିବ ସମସ୍ତେ ସଜାସଜି କାମରେ ଲାଗିପଡ଼ନ୍ତି। ଘରର ମା, ଝିଅ, ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରକୁ ଆଉ ଦାଣ୍ଡ ପିଣ୍ଡାକୁ ଆଗେ କ'ଣ କରନ୍ତି? ଲିପାପୋଛା କରନ୍ତି। ଘରେ ବ୍ୟବହାର ହେଉଥିବା ଖଟ, ପିଢ଼ା, ଡାଲା, କୁଲା, ଲୁଗା ପଟା, ବିଛଣାପତ୍ର, ଡବା ଡବି ସବୁକୁ ସଫା କରାଯାଏ। କାରଣ ନୂଆ ଶସ୍ୟ ରହିବ। କିଛି ନୂଆ ଜିନିଷ ଆଣିକି ରଖିବା ପୂର୍ବରୁ ପୁରୁଣା ଜାଗାକୁ ଆଗେ ସଫା କଲେ, ସେ ଜାଗାରେ ରଖିଲେ ତାହା ସୁନ୍ଦର ଦେଖାଯିବ, ଅସନା ଜାଗାରେ ରଖାଯିବନି। ତେଣୁ ସବୁ ଜିନିଷକୁ ପ୍ରଥମେ ସଫାସୁତୁରା କରାଯାଏ, ତାପରେ ନୂଆଖାଇ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଏ। ଆଉ କ'ଣ କରନ୍ତି? ପୁରପଲ୍ଲୀ ମାନେ ଗାଁ ଗଣ୍ଡାରୁ ଆରମ୍ଭ କରି ସହର ଯାଏଁ ସବୁ ନର ନାରୀମାନେ, ପୁଅ ଝିଅମାନେ ଦୋକାନ ବଜାରରେ ବିକା କିଣାରେ ଲାଗି ପଡ଼ନ୍ତି। ମିଠା, ପିଠାପଣା, ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଏସବୁକୁ ଅଣାଯାଏ, କାରଣ ପିଠା କରାଯିବ। ଆଉ କ'ଣ କରାଯାଏ? ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ସବୁଆଡ଼ ଚହଳ ଲାଗିପଡ଼େ। ସମସ୍ତେ ବ୍ୟସ୍ତ ହୁଅନ୍ତି କେମିତି ନୂଆଖାଇ ପର୍ବ ଦିନ ସେମାନେ ସାଜସଜ୍ଜାରେ ସବୁଆଡ଼କୁ ସୁନ୍ଦର ଭାବେ ସଜେଇବେ ଆଉ ସୁନ୍ଦର ଭାବରେ ପୂଜା ସାମଗ୍ରୀ ନେଇକି ଦେବୀ ଲକ୍ଷ୍ମୀଙ୍କର ଆରାଧନା କରିବେ। ପରିବାପତ୍ର ହାଟରେ ବି ଲୋକଙ୍କର ଭିଡ଼ ଜମେ। ଆଉ ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ବହୁତ ଆନନ୍ଦ ଉତ୍ସାହ ଲାଗି ରହେ। ତେବେ ପିଲାମାନେ, ଆଜିର ପାଠଟିକୁ ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ପୁରା କାହାଣୀଟିକୁ ଶେଷ କରିବା। ମନେ ରଖିବ, ପର୍ବପର୍ବାଣୀର ବିଶେଷତ୍ୱ ହେଉଛି ଆମର ସଂସ୍କୃତି, ଆମର ରୀତିନୀତି, ଏହିସବୁ ବିଷୟରେ ଆମେ ଧାରଣା ରଖିବା। ତା ସହିତ ଈଶ୍ୱରଙ୍କୁ ସବୁର ପ୍ରଥମରେ ଆରାଧନା କରି ଧନ୍ୟବାଦ ଦେବା। ମନ ଦେଇ ଏଇ କାହାଣୀଟିକୁ ପଢ଼ିଥିବ ପିଲାମାନେ। ଆସନ୍ତା କ୍ଲାସ୍ରେ ଆମେ କାହାଣୀଟିକୁ ସମ୍ପୂର୍ଣ୍ଣ କରିବା। Take care, bye bye.